କଂଗ୍ରେସ ନେତା ମୋକିମଙ୍କର ଅଡୁଆ ବଢ଼ିଛି, ଯାହାକି ବର୍ତ୍ତମାନ ସୂଚନା ରହିଛି। ମହମ୍ମଦ ମୋକିମଙ୍କର ଯେଉଁ ଅଡୁଆ ରହିଛି, ଭିଜିଲାନ୍ସ କୋର୍ଟଙ୍କ ରାୟକୁ ହାଇକୋର୍ଟ କାୟମ ରଖିଛନ୍ତି। ଭିଜିଲାନ୍ସ ଦଣ୍ଡାଦେଶ ରାୟ ବିରୋଧରେ ମୋକିମଙ୍କ ଅପିଲକୁ ଖାରଜ କଲେ ହାଇକୋର୍ଟ। ଓଆରଏସଡିସି ଦୁର୍ନୀତି ଘଟଣାରେ ମୋକିମଙ୍କୁ ଭିଜିଲାନ୍ସ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ତେବେ ବରିଷ୍ଠ ନେତା ମୋକିମଙ୍କର ଅଡୁଆ ବର୍ତ୍ତମାନ ସମୟରେ ବଢ଼ିଛି, ଯାହାକି ଭିଜିଲାନ୍ସ କୋର୍ଟଙ୍କ ରାୟକୁ ହାଇକୋର୍ଟ କାୟମ ରଖିଛନ୍ତି। ଆଗକୁ ରହିଛି ନିର୍ବାଚନ ଏବଂ ଏସବୁ ଭିତରେ ଯେଉଁଭଳି ଚର୍ଚ୍ଚା ହେଉଥିଲା ଯେ ମୋକିମ ଏଥର ନିର୍ବାଚନ ଲଢ଼ୁଛନ୍ତି କି ନାହିଁ, କିନ୍ତୁ ଏସବୁ ଭିତରେ ମୋକିମଙ୍କର ଅଡୁଆ ଆହୁରି ବଢ଼ିଛି ଏବଂ ଭିଜିଲାନ୍ସ କୋର୍ଟ ଯେଉଁ ରାୟ ଦେଇଥିଲେ, ହାଇକୋର୍ଟ ମଧ୍ୟ ସେ ରାୟକୁ କାୟମ ରଖିଛନ୍ତି। ତେବେ ଓଆରଏସଡିସି ଦୁର୍ନୀତି ଘଟଣାରେ ମୋକିମଙ୍କୁ ଭିଜିଲାନ୍ସ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ତେବେ ପୂର୍ବରୁ ମଧ୍ୟ ସେ ବାର ବାର ଯାହାକି ହାଜର ହୋଇଥିଲେ କୋର୍ଟରେ, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ମୋକିମଙ୍କର ଅଡୁଆ ଆହୁରି ବଢ଼ିଛି, କାରଣ ଯାହାକି ହାଇକୋର୍ଟ ଭିଜିଲାନ୍ସ କୋର୍ଟର ରାୟକୁ କାୟମ ରଖିଛନ୍ତି। ତାରି ଉପରେ ନଜର ରହିଥିଲା ଯେ କ'ଣ ହେଉଛି, ଭିଜିଲାନ୍ସ ଯେଉଁ ଦଣ୍ଡାଦେଶ ଶୁଣାଇଛନ୍ତି ତାପରେ ହାଇକୋର୍ଟ କ'ଣ କହୁଛନ୍ତି, କାରଣ ଏସବୁ ଭିତରେ ଯେହେତୁ ଆଗକୁ ନିର୍ବାଚନ ରହିଛି, ବର୍ତ୍ତମାନ ସମୟରେ ନିର୍ବାଚନୀ ମାହୋଲ ବି ସରଗରମ ହୋଇଛି, ଆଉ ଏସବୁ ଭିତରେ ମୋକିମଙ୍କ ଉପରେ ରହିଥିଲା ନଜର। କିନ୍ତୁ ଏସବୁ ଭିତରେ ଯଦି ଦେଖିବା, ବରିଷ୍ଠ ନେତା ଯିଏ ରହିଛନ୍ତି ବିଧାୟକ ମହମ୍ମଦ ମୋକିମ, ତାଙ୍କର ଅଡୁଆ ବର୍ତ୍ତମାନ ସମୟରେ ବଢ଼ିଛି। ଆମ ପ୍ରତିନିଧି ସୌମ୍ୟ ଚୌଧୁରୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କଟକରୁ। ସୌମ୍ୟ, ଯାହାକି ମୋକିମଙ୍କର ବର୍ତ୍ତମାନ ସମୟରେ ଯଦି ଦେଖିବା ଅଡୁଆ ବଢ଼ିଛି, ଆଗକୁ ନିର୍ବାଚନ, ଏସବୁ ଭିତରେ ଯେମିତି ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ଆଗକୁ ନିର୍ବାଚନ ରହିଛି, ମୋକିମ ଏଥର କଟକ ବାରବାଟୀରେ ନିର୍ବାଚନ ଲଢ଼ିବେ କି ନାହିଁ, କିନ୍ତୁ ଏସବୁ ଭିତରେ ଯାହା ଭିଜିଲାନ୍ସ କୋର୍ଟଙ୍କର ଯେଉଁ ଦଣ୍ଡାଦେଶ ତାକୁ କାୟମ ରଖିଛନ୍ତି ହାଇକୋର୍ଟ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଭିଜିଲାନ୍ସ ଦଣ୍ଡାଦେଶକୁ ବର୍ତ୍ତମାନ ହାଇକୋର୍ଟ କାୟମ ରଖିଛନ୍ତି ଏବଂ ଏହି ଦଣ୍ଡାଦେଶ ବିରୁଦ୍ଧରେ ମୋକିମ କରିଥିବା ଅପିଲକୁ ଖାରଜ କରିଛନ୍ତି। ଏଭଳି ସ୍ଥିତିରେ ଯେହେତୁ ଦଣ୍ଡାଦେଶ କାୟମ ରହୁଛି, ତେଣୁ ଯଦି ଆମେ ଅନ୍ୟ ଦୃଷ୍ଟିରୁ ଦେଖିବା ତେବେ ନିହାତି ଭାବେ ନିର୍ବାଚନ ଲଢିବା ପାଇଁ ମହମ୍ମଦ ମୋକିମଙ୍କ ପାଇଁ
ହ୍ୟାଲୋ,
ହାଇକୋର୍ଟ କାୟମ ରଖିଛନ୍ତି। ଭିଜିଲାନ୍ସ କୋର୍ଟର ଯେଉଁ ଦଣ୍ଡାଦେଶକୁ ହାଇକୋର୍ଟ କାୟମ ରଖିଛନ୍ତି, ପରବର୍ତ୍ତୀ ସମୟରେ ଚାହିଁଲେ ଏହାକୁ ଅପିଲ କରିପାରିବେ ସୁପ୍ରିମକୋର୍ଟରେ ମହମ୍ମଦ ମୋକିମ। ଆଇନଗତ ବ୍ୟବସ୍ଥା ମଧ୍ୟ ରହିଛି କି ସେ ହାଇକୋର୍ଟଙ୍କର ଏଇ ଯୋଉ ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟରେ ଅପିଲ କରିପାରିବେ। ହେଲେ ଯେହେତୁ ବର୍ତ୍ତମାନ କଂଗ୍ରେସର ଟିକଟ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯଦିଓ ବାରବାଟୀ କଟକ ପାଇଁ ଟିକେଟ କାହାକୁ ଦିଆଯିବ ତାହା ସ୍ପଷ୍ଟ ହୋଇନାହିଁ, ହେଲେ କୋଉଠି ନା କୋଉଠି କଂଗ୍ରେସ ଯେହେତୁ ଆଉ ଅଳ୍ପ ଦିନ ରହିଲା ନିର୍ବାଚନକୁ, ତେଣୁ କଂଗ୍ରେସ ଖୁବ୍ ଶୀଘ୍ର ଟିକଟ ଘୋଷଣା କରିପାରେ। ତେଣୁ ନିହାତି ଭାବେ କଂଗ୍ରେସ ଟିକେଟରୁ ମହମ୍ମଦ ମୋକିମ ବାରବାଟୀ କଟକ ଆସନରେ ଲଢିବା ନେଇ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ବୋଲି କହିପାରିବା କି ମହମ୍ମଦ ମୋକିମଙ୍କ ଜାଗାରେ ଯଦି ସମୟ ଅଭାବକୁ ଦେଖାଯାଏ କିମ୍ବା ତାଙ୍କ ନାଁରେ ଯେହେତୁ ଦଣ୍ଡାଦେଶ କାୟମ ରହିଲା, ତେଣୁ ପରବର୍ତ୍ତୀ ସମୟରେ କାହାକୁ ଦିଆଯାଇପାରେ। ତେବେ ଚର୍ଚ୍ଚା ଏମିତି ବି ହଉଛି, ଯଦି ମହମ୍ମଦ ମୋକିମଙ୍କୁ କଂଗ୍ରେସ ଟିକେଟ ନଦେଲା ତେବେ ତାଙ୍କ ଝିଅ ମଧ୍ୟ କଂଗ୍ରେସ ଟିକଟରୁ ଲଢି ପାରନ୍ତି, ଇଏ କେବଳ ଚର୍ଚ୍ଚା ହଉଛି। ହେଲେ ବର୍ତ୍ତମାନ ସମୟରେ ସବୁଠୁ ବଡ ଖବର ହଉଛି, ଯେହେତୁ ଭିଜିଲାନ୍ସ କୋର୍ଟର ଦଣ୍ଡାଦେଶକୁ ହାଇକୋର୍ଟ କାୟମ ରଖିଛନ୍ତି ଏବଂ ORHDC ଦୁର୍ନୀତି ମାମଲାରେ ଭିଜିଲାନ୍ସ କୋର୍ଟ ଦଣ୍ଡାଦେଶ ଶୁଣାଇଥିଲେ ଏବଂ ଏହାକୁ ଅପିଲ କରିଥିଲେ ମହମ୍ମଦ ମୋକିମ ଏବଂ ଏହାକୁ ହାଇକୋର୍ଟ ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ଆଜି ସେ ରାୟ ପ୍ରକାଶ ପାଇଛି ଏବଂ ଯେହେତୁ ଦଣ୍ଡାଦେଶ କାୟମ ରହିଛି ଏବଂ ଅପିଲକୁ ଖାରଜ କରିଛନ୍ତି, ତେଣୁ ନିହାତି ଭାବେ ମୁଣ୍ଡ ଉପରେ ନିର୍ବାଚନ ଥିଲାବେଳେ ଏଭଳି ରାୟ ନିହାତି ଭାବେ ମହମ୍ମଦ ମୋକିମଙ୍କ ପାଇଁ ଗୋଟେ ଅଡୁଆ ସୃଷ୍ଟି କରିଛି ଏବଂ ନିହାତି ଭାବେ ତାଙ୍କର ରାଜନୈତିକ ଭବିଷ୍ୟତ ଆଗକୁ କଣ ହବ ଏହା ଉପରେ ମଧ୍ୟ ନିର୍ଭର କରୁଛି।
ତେବେ ଆଇନଗତ ଦିଗ କ'ଣ କହୁଛି ସୌମ୍ୟ, କିଛି ଆଲୋଚନା କରିଥିଲେ କି କୌଣସି ବରିଷ୍ଠ ଆଇନଜୀବୀଙ୍କ ସହିତ?
ଦେଖନ୍ତୁ, ହଁ, ନିହାତି ଭାବେ ବିଜୟ, କିନ୍ତୁ ଦେଖନ୍ତୁ ଆଇନଗତ ଦିଗ ଏଇଆ କହୁଛି କି ବର୍ତ୍ତମାନ ହାଇକୋର୍ଟ ଯୋଉ ରାୟଟି ଦେଲେ ସେ ରାୟଟିକୁ ସେ ଉପର କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ, ଅର୍ଥାତ୍ ହାଇକୋର୍ଟରୁ ଉପରେ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟରେ ସେ ଏହାକୁ ଅପିଲ କରିପାରିବେ। ଏବଂ ଯେମିତି ଆପଣ ପୂର୍ବରୁ ମନେ ପକାଇଦେବାକୁ ଚାହିଁବି କି ଯେମିତି ନିର୍ବାଚନୀ ସତ୍ୟପାଠ ଅନିୟମିତତା ମାମଲାରେ ହାଇକୋର୍ଟ ଯୋଉ ରାୟ ଶୁଣାଇଥିଲେ ସେ ରାୟକୁ ମଧ୍ୟ ଚ୍ୟାଲେଞ୍ଜ କରି ମହମ୍ମଦ ମୋକିମ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ସେଥିରେ ତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥିଲେ, ଷ୍ଟେ ଅର୍ଡର ଦେଇଥିଲେ। ତେଣୁ ସେତେବେଳେ ମଧ୍ୟ ତାଙ୍କର ବିଧାୟକ ପଦ ଯେହେତୁ ଅସିଦ୍ଧ ହୋଇଥିଲା ଏବଂ ସେ ନିର୍ବାଚନ ଲଢିପାରିବେ କି ନାହିଁ କୁହାଯାଉଥିଲା, ସେ ନେଇ ସୁପ୍ରିମକୋର୍ଟ ଷ୍ଟେ ଅର୍ଡର ଦେବା ପରେ ନିହାତି ଭାବେ ମହମ୍ମଦ ମୋକିମ ଏଥର ନିର୍ବାଚନ ଲଢିବେ ବୋଲି ଆଶଙ୍କା କରାଯାଉଥିଲା। ହେଲେ ଯେହେତୁ ଭିଜିଲାନ୍ସ କେସ୍ଟି ମଧ୍ୟ ରହିଛି, ଭିଜିଲାନ୍ସ ଦୁର୍ନୀତି କେସ୍ଟି, ତେଣୁ ଭିଜିଲାନ୍ସ ଦୁର୍ନୀତି କେସ୍ ଯେତେବେଳେ ଭିଜିଲାନ୍ସର ଦଣ୍ଡାଦେଶକୁ ମାନ୍ୟବର ହାଇକୋର୍ଟ ଯେତେବେଳେ କାୟମ ରଖୁଛନ୍ତି, ତେଣୁ ନିହାତି ଭାବେ ବର୍ତ୍ତମାନ ସମୟରେ ସେ ନିର୍ବାଚନ ଲଢିବା ନେଇ ଏକ ପ୍ରକାର ନିହାତି ରୂପେ ଗୋଟେ ଅଙ୍କୁଶ ସୃଷ୍ଟି ହେଲା ବୋଲି କହିପାରିବା। ହେଲେ ଆଇନଗତ ପ୍ରକ୍ରିୟାରେ ଯଦି ସେ ସୁପ୍ରିମକୋର୍ଟ ଯାଉଛନ୍ତି ଏବଂ ସୁପ୍ରିମକୋର୍ଟରୁ ତାଙ୍କୁ ଆଶ୍ୱସ୍ତି ମିଳୁଛି, ଯଦି ମିଳୁଛି, ତେବେ ନିହାତି ରୂପେ ନିର୍ବାଚନ ଲଢିବା ତାଙ୍କ ପାଇଁ କୌଣସି ସମସ୍ୟା ନାହିଁ। ହେଲେ ଆମେ ଏଥିପାଇଁ କହୁଛୁ କାହିଁକିନା ନିର୍ବାଚନକୁ ଆଉ ବେଶୀ ଦିନ ନୁହଁ, ଖୁବ କମ ଦିନ ଅପେକ୍ଷା ଏବଂ ଟିକଟ ଘୋଷଣା ଉପରେ ବର୍ତ୍ତମାନ ସମସ୍ତ ନଜର ଅଛି।
ନିହାତି ହାତରେ ସମୟ କମ ରହିଛି ବର୍ତ୍ତମାନ ସମୟରେ ମୋକିମଙ୍କ ପାଖରେ, ଆଗକୁ ନିର୍ବାଚନ ରହିଛି, କିନ୍ତୁ ଏସବୁ ଭିତରେ ଗୋଟେ ଅଙ୍କୁଶ ଲାଗିଲା ଭଳି ବା ଚିତ୍ର ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଇନାହିଁ, ଯାହା ଆପଣ ଆଲୋଚନା କରିଥିଲେ ସୌମ୍ୟ।
ତେଣୁ କଂଗ୍ରେସ ମଧ୍ୟ ଦେଖିବ। ଆଜ୍ଞା।
ହ୍ୟାଲୋ।
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି କି ନିହାତି ରୂପେ ହାତରେ ସମୟ କମ ରହିଲା ଏବଂ ଯେତେବେଳେ ପ୍ରଦେଶ କଂଗ୍ରେସ କମିଟି ଯେତେବେଳେ ବିଭିନ୍ନ ବିଧାୟକ ବିଭିନ୍ନ ବିଧାନସଭା ଆସନ ପାଇଁ ଯେତେବେଳେ ଟିକଟ ଘୋଷଣା କରିବ, ପ୍ରାର୍ଥୀ ଘୋଷଣା କରିବ, ସେତେବେଳେ ନିହାତି ରୂପେ ପ୍ରଦେଶ କଂଗ୍ରେସ କମିଟି ମଧ୍ୟ ଏ ପ୍ରତି ଦୃଷ୍ଟି ଦବ କି ମୋକିମଙ୍କ ନାଁରେ ଯେଉଁ ଦଣ୍ଡାଦେଶ ଅଛି ଏବଂ ଏ ଦଣ୍ଡାଦେଶକୁ ମାନ୍ୟବର ହାଇକୋର୍ଟ ମଧ୍ୟ କାୟମ ରଖିଛନ୍ତି ଭିଜିଲାନ୍ସ କୋର୍ଟ ଦଣ୍ଡାଦେଶକୁ, ତେଣୁ ତାଙ୍କୁ ଟିକଟ ଦିଆଯିବା ନ ଦିଆଯିବା ନେଇ ମଧ୍ୟ ଗୋଟେ ବଡ ଦ୍ୱନ୍ଦ୍ୱ ସୃଷ୍ଟି ହେବ ପ୍ରଦେଶ କଂଗ୍ରେସ କମିଟି ପାଇଁ। ଏବଂ ଏହାପରେ ଯେହେତୁ ଭୋଟରଙ୍କ ପାଖରେ ମଧ୍ୟ ଗୋଟେ ମେସେଜ ଯିବ କି ଯେହେତୁ ମୋକିମକୁ ଭିଜିଲାନ୍ସ କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି ଏବଂ ଏହି ଦଣ୍ଡାଦେଶକୁ ମାନ୍ୟବର ହାଇକୋର୍ଟ କାୟମ ରଖିଛନ୍ତି, ତେଣୁ ନିହାତି ରୂପେ ଏହି ଦଣ୍ଡାଦେଶ ମୋକିମଙ୍କର ଆଗାମୀ ରାଜନୈତିକ ଭବିଷ୍ୟତ ପାଇଁ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହେଲେ ଏହାରି ଭିତରେ ଯଦି ସୁପ୍ରିମକୋର୍ଟ ଯାଉଛନ୍ତି ଏବଂ ସୁପ୍ରିମକୋର୍ଟ ଯଦି ଷ୍ଟେ ଅର୍ଡର ଆଣୁଛନ୍ତି, ତେବେ ନିହାତି ଭାବେ ତାଙ୍କର ନିର୍ବାଚନ ଲଢିବାରେ କୌଣସି ପ୍ରକାର ବାଧା ପ୍ରାୟ ସୃଷ୍ଟି ହେବ ନାହିଁ। ତେଣୁ ସମୟ କମ ଏବଂ ତା ଭିତରେ ହାଇକୋର୍ଟଙ୍କର ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଏବଂ ତାପରେ ମୋକିମ ନିଜେ ଯେହେତୁ ବର୍ତ୍ତମାନ ଆଉ କିଛି ସମୟ ପରେ ଆସି ତାଙ୍କ ବାସଭବନରେ ପହଞ୍ଚିବେ, ତେଣୁ ମୋକିମ ତାଙ୍କର ଆଗକୁ କଣ ଯୋଜନା ରଖିଛନ୍ତି, ଏଇ ରାୟକୁ ସେ ଉପର କୋର୍ଟରେ ଅର୍ଥାତ୍ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ କି ନାହିଁ ସେ ହିଁ ସ୍ପଷ୍ଟ କରିପାରିବେ। ହେଲେ ନିର୍ବାଚନ ଲଢିବା ନେଇ କୋଉଠି ନା କୋଉଠି ବର୍ତ୍ତମାନ ସ୍ଥିତିରେ ଯୋଉ ରାୟଟି ଆସିଛି ଇଏ ଗୋଟିଏ ଅଙ୍କୁଶ ସୃଷ୍ଟି କଲା ବୋଲି ଆମେ କହିପାରିବା। ହେଲେ ପରବର୍ତ୍ତୀ ସମୟରେ ଯେହେତୁ ମୋକିମଙ୍କର ଏଠାରେ ଲୋକପ୍ରିୟତା ରହିଛି, ଲୋକଙ୍କ ସହିତ ଜଡ଼ିତ ହୋଇ ରହିଛନ୍ତି, ପ୍ରଚାର ବି ସେ ଆରମ୍ଭ କରିଦେଇଥିଲେ, ତେଣୁ ତାଙ୍କ ଜାଗାରେ କଂଗ୍ରେସ ପୁଣି କାହାକୁ ପ୍ରାର୍ଥୀ କରିବ ତା ଉପରେ ଗୋଟିଏ ବଡ ପ୍ରଶ୍ନବାଚୀ। ଏଥିରେ ମୋକିମଙ୍କର ମତାମତ ନିଆଯିବ କି ନାହିଁ କିମ୍ବା ମୋକିମଙ୍କ ପରିବାରରୁ ପ୍ରଦେଶ କଂଗ୍ରେସ କମିଟି କାହାକୁ ଟିକଟ ଦବ କି ନାହିଁ, ୟା ଉପରେ ବହୁତ କିଛି ନିର୍ଭର କରୁଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ମୋକିମ ଆଉ ଅଳ୍ପ କିଛି ସମୟ ପରେ ଆସି ପହଞ୍ଚିବେ ଏବଂ ସେ ହିଁ ସ୍ପଷ୍ଟ କରିବେ କି ଏହି ରାୟକୁ ସେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ କି ନାହିଁ।
ନିହାତି ତ ଏ ରାୟକୁ ନେଇକି ସେ ଉପର କୋର୍ଟରେ ଚ୍ୟାଲେଞ୍ଜ କରିବେ କି ନାହିଁ, ଆଉ କିଛି ସମୟ ପରେ ମୋକିମ ଆସି ତାଙ୍କ ବାସଭବନରେ ପହଞ୍ଚିବେ, ତାପରେ ହିଁ କିଛି ଗୋଟେ ସ୍ପଷ୍ଟ ହେବ ଚିତ୍ର, ଯେମିତି ଆପଣ ସୂଚନା ଦେଉଥିଲେ ସୌମ୍ୟ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯେମିତି ଆମେ ଆଲୋଚନା କରୁଥିଲେ, ଆମ ପ୍ରତିନିଧି ସୌମ୍ୟ ମଧ୍ୟ ଆମ ସହିତ ରହିଥିଲେ। ଏସବୁ ଭିତରେ ବର୍ତ୍ତମାନ ସମୟରେ ଯଦି ଖବର ଉପରେ ନଜର ପକାଇବା, ମୋକିମଙ୍କର ଅଡୁଆ ବଢ଼ିଲା ଏଥିପାଇଁ କୁହାଯାଉଛି କାରଣ ଭିଜିଲାନ୍ସ କୋର୍ଟଙ୍କ ରାୟକୁ ହାଇକୋର୍ଟ କାୟମ ରଖିଛନ୍ତି। ଭିଜିଲାନ୍ସ ଦଣ୍ଡାଦେଶ ରାୟ ବିରୋଧରେ ମୋକିମଙ୍କ ଅପିଲକୁ ହାଇକୋର୍ଟ ଖାରଜ କରିଛନ୍ତି। ଓଆରଏସଡିସି ଦୁର୍ନୀତି ଘଟଣାରେ ମୋକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ। ତେବେ ଆଗକୁ ମୋକିମଙ୍କର କ'ଣ କାର୍ଯ୍ୟପନ୍ଥା ରହିବ, ଅର୍ଥାତ୍ ସେ ଉପର କୋର୍ଟରେ ଚ୍ୟାଲେଞ୍ଜ କରିବେ କି, କାରଣ ଆଗକୁ ନିର୍ବାଚନ ରହିଛି, ନିର୍ବାଚନ ପାଇଁ ଆଉ ବିଶେଷ ମଧ୍ୟ ସମୟ ନାହିଁ ହାତରେ। ତ ଏସବୁ ଭିତରେ ବର୍ତ୍ତମାନ ଚର୍ଚ୍ଚା ତ ଅନେକ ଆସୁଛି, ହେଲେ ମୋକିମଙ୍କ ପ୍ରତିକ୍ରିୟାକୁ ଅପେକ୍ଷା ରହିଛି, କ'ଣ କହୁଛନ୍ତି ମୋକିମ ଏ ନେଇ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।